କ୍ଷେତ୍ର ଏକାମ୍ର କ୍ଷେତ୍ର ପରେ ଏବେ ସରକାରଙ୍କ ଫୋକସ୍ରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ପ୍ରସ୍ତୁତ ହେବ ନକ୍ସା। ଅନୁଧ୍ୟାନରେ ଆସିବେ ଟିମ୍। ମା ସମଲେଇଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଏଥର ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଲାଗୁ ହେବନି ପାସ୍ ଫେଲ୍ ବ୍ୟବସ୍ଥା। ବିରୋଧ ପରେ ନିଷ୍ପତ୍ତି ବଦଳିଲା ଗଣଶିକ୍ଷା ବିଭାଗ। ପରୋକ୍ଷରେ ପୁନର୍ବିଚାର ପାଇଁ ସଂକେତ ଦେଲେ ବିଭାଗୀୟ ମନ୍ତ୍ରୀ। ଆସନ୍ତା ବର୍ଷରୁ ଲାଗୁ ହୋଇପାରେ 33% ପାସ୍ ମାର୍କ ନିୟମ। କେବେ କୋମାରୁ ଉଠିବ ତାଳଚେର ସାର କାରଖାନା? 2017 ପାଇଁ ସମୟସୀମା ରଖିଥିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ପ୍ରଥମ ଇନିଂସରେ 2019କୁ ଟାର୍ଗେଟ ରଖିଥିଲେ ଏନ୍ଡିଏ ସରକାର, ହେଲେ ଫଳ ଶୂନ। ଏବେ ନୂଆ ଡେଡଲାଇନ୍ 2023କୁ ଅପେକ୍ଷା। ଆସନ୍ତାକାଲି ଭୁବନେଶ୍ୱରରେ 22ଟି ଏୟାରଲାଇନ୍ସ କମ୍ପାନୀ ସିଇଓଙ୍କ ବୈଠକ। ଅନ୍ତର୍ଜାତୀୟ ଉଡ଼ାଣ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ ଗୁରୁବାରଠୁ କୋଣାର୍କ ଇକୋ ରିଟ୍ରିଟ୍ରେ ବିଭିନ୍ନ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀ। ବଢ଼ୁଛି ଧଳା ଜହରର କାରବାର। ବର୍ମା, ଥାଇଲାଣ୍ଡରୁ ଲମ୍ବିଛି ଚେର। ଏପଟେ ବିଦେଶୀ ସେକ୍ସ ରାକେଟର ପର୍ଦ୍ଦାଫାଶ। 5 ବାଂଲାଦେଶୀ ଯୁବତୀ ଉଦ୍ଧାର। କିଙ୍ଗପିନ୍ ଇବ୍ରାହିମ ଓ ତା ସ୍ତ୍ରୀକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଏବଂ ସିଏଏ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ଲକ୍ଷ୍ନୌ ବିଜେପି ଜନଜାଗରଣ ଯାତ୍ରାରେ ରୋକଠୋକ ଶୁଣେଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାହୁଲ, ମମତା, ଅଖିଳେଶଙ୍କୁ ଦେଲେ ଚ୍ୟାଲେଞ୍ଜ। କହିଲେ 3 ମାସ ମଧ୍ୟରେ ହେବ ରାମ ମନ୍ଦିର ନିର୍ମାଣ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଶ୍ରୀକ୍ଷେତ୍ର ଏକାମ୍ର କ୍ଷେତ୍ର ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ମା ସମଲେଶ୍ୱରୀ ମନ୍ଦିର। ଏହାର ବିକାଶ ପାଇଁ ପ୍ରସ୍ତୁତ ହେବ ନକ୍ସା। ଆଜି ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ଏମିତି କିଛି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମା ସମଲେଇ ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯିବ। ଏଠାକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନିଆଯିବ। ଖୁବ୍ ଶୀଘ୍ର ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ବି ଘୋଷଣା କରିଛନ୍ତି ନବୀନ। ହୀରାକୁଦକୁ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକଶିତ କରାଯିବ। ସେଠାରେ water sports, garden, convention centre, landscaping ଆଦିର ବିକାଶ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
I came to offer my prayers at the Ma Samaleswari Temple for the welfare of the people of Odisha. We will send an expert team to assess what is required for the temple and what it will cost, not only for the temple but also for the pilgrims who will be coming here. Also, we will assess what's required for tourism for Hirakud. Hirakud has tremendous tourism potential. We will find out what is required for international tourism.
ଆଜି ଯେନ୍ ଭାବରେ ଆଜି ସେ ଚିନ୍ତା କରିଛନ୍ ସମଲେଇ ମନ୍ଦିରର ଭିତ୍ତିଭୂମିର ଆହୁରି ବିକାଶ ଲାଗି ଏବଂ ଆମର ଯେନ୍ ହୀରାକୁଦ ଡ୍ୟାମ୍ ଅଛେ ଏବଂ ତାର ଯେନ୍ ସୌନ୍ଦର୍ଯ୍ୟ ଅଛେ, ତାର ଯେନ୍ ଭିତ୍ତିଭୂମି ଅଛେ, ତାକେ ବି ଆଗକେ ବହୁତ ବିକାଶ କରାଯିବା। ଏବଂ
ସମ୍ବଲପୁରର ଟୋଟାଲ ଡେଭଲପମେଣ୍ଟ ପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଆମେ ବିଧାନସଭା ଭିତରେ ଆମେ ଆମର ଦାବି ଉପସ୍ଥାପିତ କରିବୁ। କେବଳ ସମ୍ବଲପୁରର ପ୍ରତିନିଧି ହିସାବରେ ମୁଁ ବିଧାନସଭାର ନେତାଙ୍କୁ ମୁଁ ସମ୍ବଲପୁରବାସୀଙ୍କ ତରଫରୁ ସ୍ୱାଗତ କଲି।
ଗୋଟେ ବରଗଡ଼ରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଦିନିକିଆ ବରଗଡ଼ ଗସ୍ତରେ ଆସି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 45 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆ କୋଠା ସମେତ 7ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିସହ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବରଗଡ଼ବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଟୁର୍କୁଲାରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଥିସହ ନୂଆ ରୂପ ପାଇଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 45 କୋଟି ଟଙ୍କା ବିନିମୟରେ ନିର୍ମିତ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ନୂଆ କୋଠା ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 70 କୋଟି ଟଙ୍କା ବ୍ୟୟରେ ନିର୍ମିତ 7ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ଭିତରେ ରହିଛି ବରଗଡ଼ ବିଜ୍ଞାନ କେନ୍ଦ୍ର, ସୋହେଲା ନୂଆପଡ଼ା ରାସ୍ତାର ଅଙ୍ଗନଦୀ ଉପରେ ନିର୍ମିତ ହାଇଲେବୁଲ ସେତୁ ଭଳି ପ୍ରକଳ୍ପ। ସେହିପରି 60 କୋଟି ଟଙ୍କା ବ୍ୟୟରେ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ? ଆପଣମାନଙ୍କୁ ସମସ୍ତଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବରଗଡ଼ ଗସ୍ତ ଜିଲ୍ଲାବାସୀଙ୍କ ମୁହଁରେ ହସ ଫୁଟାଇଛି। ବରଗଡ଼ ଏକ କ୍ୟାନ୍ସର ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ଲୋକଙ୍କ ଦୀର୍ଘଦିନର ଦାବି ଆଉ ସ୍ୱପ୍ନ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହ ପୂରଣ ହେଲା ଜିଲ୍ଲାବାସୀଙ୍କ ଆଶା ଆଉ ସ୍ୱପ୍ନ। ଏଥିପାଇଁ ଖୁବ୍ଶୀଘ୍ର ଭିତ୍ତିଭୂମି ନିର୍ମାଣ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସେପଟେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ସାରା ଅଞ୍ଚଳର ସମତୁଲ ବିକାଶ ଚାହାନ୍ତି।
ଟୋଟାଲ ଯେତିକି ପ୍ରକଳ୍ପ ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା ଏବଂ ଇନାଗୁରେସନ୍ ହେଲା, ତାର ଆନୁମାନିକ ଏଷ୍ଟିମେଟ୍ କରାହେଉଛି ପ୍ରାୟ 150 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସମଗ୍ର ଅଞ୍ଚଳର ଏକ ସମତୁଲ ବିକାଶ ଚାହାନ୍ତି। ଯେଉଁ ଅଞ୍ଚଳ ପଛରେ ପଡ଼ିଯାଇଛି, ସେ ଅଞ୍ଚଳକୁ ଆଗକୁ ନେବା ପାଇଁ ନୂଆ ନୂଆ ପ୍ରକଳ୍ପ ଆମେ ଆରମ୍ଭ କରୁଛୁ।
ଆମର ଏଠି ଯେଉଁ 7 ଫ୍ଲୋରର ମେଡ଼ିକାଲ ଅଛି, 4ଟା ଫ୍ଲୋର ଆମର ଉପରେ ଏବେ ଖାଲି ରହିବ, 225 ଯେହେତୁ ବେଡ୍ ଅଛି ଏବଂ ସେ ଉପରେ କ୍ୟାନ୍ସର ମାନେ ୟୁନିଟ୍ କରିବା ପାଇଁ ତାର ଆନୁଷଙ୍ଗିକ ମାନେ ଚାଲିଛି। ସେ ସବୁ କାର୍ଯ୍ୟକ୍ରମ ପୂରଣ ହେଲା ପରେ କ୍ୟାନ୍ସର ୱାର୍ଡ଼ ବି ଆରମ୍ଭ ହେବ ଏଠି।
ବହୁତ ଖୁସି ଲାଗୁଛି। ଆଜି ମୁଖ୍ୟମନ୍ତ୍ରୀ ଆମର କ୍ୟାନ୍ସର ହସ୍ପିଟାଲ ଲାଗି ଯେଉଁ ପ୍ରକଳ୍ପ ଯେଉଁ ଘୋଷଣା କଲେ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ହସ୍ପିଟାଲ କରାହେଲା, ସେଥିଲାଗି ବି ଆମେ ବହୁତ ଖୁସି ଆଉ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଥର ନୁହେଁ, ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଲାଗୁ ହେବନି ପାସ୍ ଫେଲ୍ ବ୍ୟବସ୍ଥା। 33% ପାସ୍ ନିୟମକୁ ନେଇ ବିଭିନ୍ନ ସ୍ଥାନରେ ଛାତ୍ର ଆନ୍ଦୋଳନ ପରେ ରାଜ୍ୟ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିବା ନେଇ ଆଭାସ ମିଳିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ହେଉଛି।
ବଦଳିଲା ନିଷ୍ପତ୍ତି। ଏବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଲାଗୁ ହେବ ନାହିଁ 33% ପାସ୍ ନିୟମ। ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ନ କରିବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହାପରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପରେ ବିଭାଗୀୟ ମନ୍ତ୍ରୀ ନିଷ୍ପତ୍ତିରୁ ପଛକୁ ହଟିଛନ୍ତି। ସିଧା ନୁହେଁ, ବୁଲେଇ ବଙ୍କେଇ କହିଛନ୍ତି, ଏଥର ଲାଗୁ ହେବନି ପାସ୍ ଫେଲ୍ ବ୍ୟବସ୍ଥା।
ପିଲାମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହୋଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣା ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହୋଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ।
ଯୁକ୍ତ ଦୁଇରେ ଦ୍ୱିତୀୟ ବର୍ଷକୁ ଯିବା ଲାଗି ଛାତ୍ରଛାତ୍ରୀଙ୍କୁ 33% ମାର୍କ ରଖିବା ବାଧ୍ୟତାମୂଳକ କରିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ପରୀକ୍ଷାରେ 33% ନମ୍ବର ରଖି ନ ପାରିଥିବା ଛାତ୍ରଛାତ୍ରୀଙ୍କୁ ଆଉ ଥରେ ବି ସୁଯୋଗ ମିଳିଥାନ୍ତା। ଏହାକୁ ବିଭିନ୍ନ କଲେଜର ଅଧ୍ୟାପକ ଅଧ୍ୟାପିକା ସ୍ୱାଗତ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା।
ତ ଭାବୁଛି ଯେ ଯୁକ୍ତିଯୁକ୍ତ ନୁହେଁ, କାରଣ ଯେବେ ବି ତାହେଲେ ଦିନେ ପରୀକ୍ଷା ଦେବାକୁ ପଡ଼ିବ, କାରଣ ସେମିତି ଗୋଟେ ଡେଟ୍ ଫିକ୍ସ ହେଇପାରେନି। ମେ ହେଇଯାଉଥାଇପାରେ, ଏପ୍ରିଲ ବି ହେଇପାରେ, ବେଳେବେଳେ ପରୀକ୍ଷା ଜୁନ୍ ଜୁଲାଇ ପରେ ବି ହେଇଛି। ତେଣୁ ହେଇଯିବାଟା ହିଁ ଉଚିତ। ସରକାର ଚାହୁଁଛନ୍ତି ସବୁକୁ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ କରିବା ପାଇଁ, ତେଣୁ ସେ ଗୋଟେ ନିଶ୍ଚିନ୍ତ ସିଡ୍ୟୁଲ୍ ଗୋଟେ ପରୀକ୍ଷା ପାଇଁ ବାହାର କରୁଛନ୍ତି।
ଯଦି 75% ଦରକାର ଥିଲା ନା, ତାହେଲେ ଫାର୍ଷ୍ଟରୁ କାହିଁ କହୁନଥିଲେ କି ଫାର୍ଷ୍ଟ ଇୟର କମ୍ପଲସରି ନାହିଁ? ଆମେ କରିଥାନ୍ତୁ, 6 ମାସ ଆଗରୁ ସିଲାବସ୍ ବାହାର କରିଥାନ୍ତେ। ଏବେ ସିଲାବସ୍ ବାହାର କରିକି ନାଟକଟା ଯୋଉ ଆପଣମାନେ କରୁଛନ୍ତି, 33% ସବୁ ସବଜେକ୍ଟରେ ରଖନ୍ତୁ, ଆମେ ରଖିପାରିବୁନି। ଟିକେ ଏପ୍ରିଲ ମାସ ଯାଏ ଘୁଞ୍ଚାନ୍ତୁ, ନହେଲେ ସିଲାବସ୍ ଚେଞ୍ଜ କରନ୍ତୁ।
ସେଇଟାକୁ ଆଗାମୀ ବର୍ଷରେ କଲେ ବୋଧେ କିଛି ମାନେ ଆମର ଏଜୁକେସନ୍ ସିଷ୍ଟମରେ କିଛି ସୁଧାର ଆସିପାରିବ। କିନ୍ତୁ ଏ ବର୍ଷଠୁ ଯେଉଁ କହିଛନ୍ତି ଏଇ ବର୍ଷଠୁ ଲାଗୁ ହେବ, ସେଇଟା ତାଙ୍କ ଟିକେ ଭୁଲ ନିଷ୍ପତ୍ତି ନେଇଛନ୍ତି।
ଯୁକ୍ତ ଦୁଇରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଏଭଳି ବିରୋଧ ସମସ୍ୟା ସୃଷ୍ଟି କରିଛି। Bureau report, Kalinga TV.
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେବାର ସମୟ ସୀମା ଗଡ଼ି ଚାଲିଛି। ଏବେ ନୂଆ ଡେଡଲାଇନ୍ ଧାର୍ଯ୍ୟ ହୋଇଛି 2023। ବିଭିନ୍ନ ସମୟରେ କେନ୍ଦ୍ର ସରକାର ଭିନ୍ନ ଭିନ୍ନ ସମୟ ସୀମା ଧାର୍ଯ୍ୟ କରିଛନ୍ତି। ଏମ୍ଓୟୁ ବି ହୋଇଛି, କିନ୍ତୁ ଏବେ ବି କୋମାରେ ତାଳଚେର ସାର କାରଖାନା। ପ୍ରଶ୍ନ ଉଠୁଛି, ବିଳମ୍ବ କାହିଁକି?
କେବେ ନୂଆ ଜୀବନ ପାଇବ ତାଳଚେର ସାର କାରଖାନା? ବନ୍ଦ ପଡ଼ିଥିବା ଏହି କାରଖାନାକୁ ନେଇ ବିଭିନ୍ନ ସମୟରେ ନୂଆ ଆଶା ଦେଖାଇଛନ୍ତି କେନ୍ଦ୍ର ସରକାର। ୟୁପିଏ ହେଉ କି ଏନ୍ଡିଏ ସରକାର, ଅଚଳ କାରଖାନାକୁ ସଚଳ କରିବାକୁ ବିଭିନ୍ନ ସମୟରେ ଅଣ୍ଟା ଭିଡ଼ିଛନ୍ତି। ଏହା ଭିତରେ ବିତିଲାଣି 18 ବର୍ଷ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଦିନ ଗଡ଼ୁଛି। 2013 ସେପ୍ଟେମ୍ବର 5 ତାରିଖ ତାଳଚେର ସାର କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଏମ୍ଓୟୁ ହୋଇଥିଲା। ତତ୍କାଳୀନ କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, କୋଇଲା ମନ୍ତ୍ରୀ ଶ୍ରୀ ପ୍ରକାଶ ଜୟସ୍ୱାଲ, ପେଟ୍ରୋଲିୟମ ମନ୍ତ୍ରୀ ବୀରପ୍ପା ମୋଇଲିଙ୍କ ଉପସ୍ଥିତିରେ କୋଲ୍ ଇଣ୍ଡିଆ, ଗେଲ୍ ଓ ଆରସିଏଫ୍ ମଧ୍ୟରେ ଚୁକ୍ତି ହୋଇଥିଲା। ଘୋଷଣା ହୋଇଥିଲା 3 ବର୍ଷ ଭିତରେ ଅର୍ଥାତ୍ 2017 ସୁଦ୍ଧା କାରଖାନା ପୁନଃ କାର୍ଯ୍ୟକ୍ଷମ ହେବ। କିନ୍ତୁ ଘୋଷଣା ରହିଗଲା କେବଳ ଘୋଷଣାନାମାରେ। 2014ରେ କେନ୍ଦ୍ରରେ ମୋଦି ସରକାର ତାଳଚେର ସାର କାରଖାନାକୁ ନେଇ ନୂଆ ଆଶା ସଞ୍ଚାର କରିଥିଲେ। 2014 ଡିସେମ୍ବର 24 ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତତ୍କାଳୀନ ସାର ଓ ରସାୟନ ମନ୍ତ୍ରୀ ଅନନ୍ତ କୁମାର, କୋଇଲା ମନ୍ତ୍ରୀ ପୀୟୂଷ ଗୋଏଲଙ୍କ ଉପସ୍ଥିତିରେ ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ନୂଆ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା 2019 ସୁଦ୍ଧା କାର୍ଯ୍ୟକ୍ଷମ ହେବ। କଣ୍ଟ ପୁରିଗଲା, କିନ୍ତୁ କୋମାରେ ରହିଗଲା ତାଳଚେର ସାର କାରଖାନା। 2018 ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଇଲାରୁ ଗ୍ୟାସ୍ ଆଧାରିତ ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। 2022 ସୁଦ୍ଧା କାରଖାନା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ବର୍ଷକୁ 1.27 ଲକ୍ଷ ଟନ୍ ୟୁରିଆ ସାର ଉତ୍ପାଦନ ହେବ। ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେବା ନେଇ ଏବେ ନୂଆ ସମୟସୀମା ଧାର୍ଯ୍ୟ ହୋଇଛି। 2023 ସୁଦ୍ଧା ପରୀକ୍ଷାମୂଳକ ଭାବେ କାର୍ଯ୍ୟ ଆରମ୍ଭ ହେବ।
ଓଡ଼ିଶା ସରକାରଙ୍କର ସହାୟତାରେ ଆମେ ତାଳଚେରରେ ଗୋଟେ ସାର କାରଖାନା ବନାଇବାକୁ ଯାଉଛୁ। ଓଡ଼ିଶା ସରକାର ତରଫରୁ ଆମକୁ ବହୁତ ସହଯୋଗ ମିଳୁଛି। ଏହି ସାର କାରଖାନାଟି 2023 ବେଳକୁ ସମ୍ପୂର୍ଣ୍ଣ ହେଇଯିବ।
2002 ମସିହାରୁ ତାଳଚେର ସାର କାରଖାନା ବନ୍ଦ ହୋଇ ପଡ଼ିଥିଲା। କାରଖାନା ପରିସର ପାଲଟିଥିଲା ଭୂତକୋଠି। 2007ରେ ତତ୍କାଳୀନ ୟୁପିଏ ସରକାର ଏହାକୁ କାର୍ଯ୍ୟକ୍ଷମ କରିବାକୁ ଅନୁମତି ଦେଇଥିଲେ। 2011 ମସିହା ଅଗଷ୍ଟରେ ତାଳଚେର ସାର କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ଏହା ଭିତରେ 9 ବର୍ଷ ବିତିବାକୁ ବସିଛି। ଚୁକ୍ତି ଘୋଷଣାନାମା ଭିତରେ ଅଟକିଛି ପ୍ରକଳ୍ପ କାମ। କ'ଣ ପାଇଁ ଏତେ ବିଳମ୍ବ, ତାକୁ ନେଇ ଏବେ ଚର୍ଚ୍ଚା। Bureau report, Kalinga TV.
ଫେବୃଆରୀ 14 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ରଖିବେ। ଫେବୃଆରୀ 18ରେ ଆଗତ ହେବ ରାଜ୍ୟ ବଜେଟ୍। ଚଳିତ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ଫେବୃଆରୀ 14ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 11ରୁ ଆରମ୍ଭ ହୋଇ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ହେବ। ଚଳିତ ଅଧିବେଶନରେ ମୋଟ 31ଟି କାର୍ଯ୍ୟ ଦିବସ ରହିଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କାଲିଠୁ ଭୁବନେଶ୍ୱରରେ ଏୟାରଲାଇନ୍ ସିଇଓଙ୍କ ବୈଠକ। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଓଡ଼ିଶା ସମସ୍ତ ଭିତ୍ତିଭୂମି ଯୋଗାଇ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଗୁରୁବାର ରାମଚଣ୍ଡୀ ଇକୋ ରିଟ୍ରିଟ୍ରେ ହେବ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀ।
ଭୁବନେଶ୍ୱରରେ ବିଭିନ୍ନ ଏୟାରଲାଇନ୍ସ ସିଇଓଙ୍କୁ ନେଇ ହେବ ବୈଠକ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ରାଜ୍ୟରେ ଥିବା ସୁଯୋଗ ଓ ସମ୍ଭାବନା ଉପରେ ଆଲୋଚନା କରିବାକୁ ସେ କହିଥିଲେ। ଏହି ବୈଠକରେ Air Asia, Singapore Airlines, Sri Lankan Airlines, Scoot Air, Dollar Air, Bangkok Airlines, Nevo Air, Regent Airways, Fly Dubai, Emirates ଓ ଥାଇ ଏୟାରଲାଇନ୍ସର ସିଇଓ ଯୋଗ ଦେବାର ସମ୍ଭାବନା ରହିଛି। ଓଡ଼ିଶା ସରକାର ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଅନ୍ତରାଷ୍ଟ୍ରୀୟ କନେକ୍ଟିଭିଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି ମିଡଲ୍ ଇଷ୍ଟ ଆଉ ୟୁରୋପ ୟା ୟୁଏସ୍ ପାଇଁ। ସେ ପାଇଁ ଆମର ଗୋଟେ ଟିମ୍, ଆମର ମନ୍ତ୍ରୀ ମହୋଦୟ ମଧ୍ୟ ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ତ ଖୁବ୍ ଶୀଘ୍ର ଓଡ଼ିଶାରେ ଗୋଟେ ମିଟିଂ ହେବ, ଯେରେ ଆମେ କ'ଣ ପସିବିଲିଟିଜ୍ ଅଛି, କେମିତି ଏୟାରଲାଇନ୍ସ ଗୁଡ଼ିକକୁ ଆମେ ଡାକିକି ଓଡ଼ିଶାର ପୋଟେନ୍ସିଆଲ ଉପରେ, ତାର ଟୁରିଜମ ପୋଟେନ୍ସିଆଲ ଉପରେ ଆମେ ସେମାନଙ୍କର ଭିତରେ ମିଟିଂ କରିବୁ।
ଆମର 22 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ହେବ ସିଇଓଜ୍ ଅଫ୍ ଏୟାରଲାଇନ୍ସଙ୍କ ସାଙ୍ଗରେ ମିଟିଂ, ଯେଉଁଟା ଅନରେବୁଲ୍ ସିଏମ୍ ଆମର ରିକ୍ୱେଷ୍ଟ କରିଥିଲେ Minister of Civil Aviation, Government of ଇଣ୍ଡିଆଙ୍କୁ। ତା ଦ୍ୱାରା ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ଏଇଟା କୋଅର୍ଡିନେଟ୍ କରୁଛନ୍ତି ଆମ ସାଙ୍ଗରେ। 22 ତାରିଖ ଦିନ ଆମର ଏଠି ମିଟିଂ ହେବ ମେଫେୟାରରେ।
ଅନ୍ୟପଟେ ଇକୋ ରିଟ୍ରିଟ୍ରେ 23 ଓ 24 ତାରିଖରେ 2 ଦିନ ଧରି ହେବ ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସମ୍ମିଳନୀ। ବିଭିନ୍ନ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ସେମାନେ ଦେଖିବେ ଓଡ଼ିଶା ବେଳାଭୂମିରେ ପଞ୍ଚତାରକା ହୋଟେଲର ସୁବିଧା। ଏତେ ବଡ଼ ଆୟୋଜନ କିଭଳି ସଫଳ ହୋଇଛି, ତାକୁ ପରଖିବେ ମନ୍ତ୍ରୀ ଓ ସଚିବ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର କ'ଣ ସୁଯୋଗ ରହିଛି ଓ ପର୍ଯ୍ୟଟନ କ୍ଷେତ୍ରରେ କ'ଣ ଚ୍ୟାଲେଞ୍ଜ ରହିଛି, ଏହାରି ଉପରେ ହେବ ମାନସ ମନ୍ଥନ। ଏଥିରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ସେଥିରେ ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆଶା କରୁଛୁ ଅଧିକରୁ ଅଧିକ ପର୍ଯ୍ୟଟନ ମନ୍ତ୍ରୀ ଆସିବେ ବୋଲି। ସେକ୍ରେଟାରୀ ମାନେ ପ୍ରାୟ ସମସ୍ତେ ଆସିବାର ଅଛି।
ଏକା ସମୟରେ ଏୟାରଲାଇନ୍ସ ସିଇଓମାନଙ୍କ ବୈଠକ ତ ଅନ୍ୟପଟେ ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ମାନସ ମନ୍ଥନ। ପର୍ଯ୍ୟଟନର ବିକାଶ, ଅଧିକ ବିମାନ ସେବା ଉପରେ ଆଲୋଚନା ହେବ। କେବଳ ଦେଶ ନୁହେଁ, ଦେଶ ବାହାରୁ ପର୍ଯ୍ୟଟନ ଆସିବାରେ ବେଶ୍ ସହାୟକ ହୋଇପାରିବ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ବଢ଼ୁଛି ଧଳା ଜହର କାରବାର। କେଉଁଠି ପୋଲିସ ଜାଣତରେ ତ ଆଉ କେଉଁଠି ପୋଲିସ ଆଖିରେ ଧୂଳି ଦେଇ ଚାଲିଛି ବେପାର। ଦେଶ ବାହାରକୁ ବି ଲମ୍ବିଛି ଚେର। ରାଜ୍ୟକୁ ବାଲେଶ୍ୱର ଦେଇ ଭୁବନେଶ୍ୱର, ଖୋର୍ଦ୍ଧା ଆଦି ସ୍ଥାନକୁ ଏଜେଣ୍ଟ ଜରିଆରେ ଚାଲାଣ କରାଯାଉଛି। କିପରି ଆସୁଛି ବ୍ରାଉନ୍ ସୁଗର, ଦେଖନ୍ତୁ ଏ ରିପୋର୍ଟ।
କୌଣସି ନା କୌଣସି ସ୍ଥାନରୁ ଜବତ ହେଉଛି ଏହି ନିଶା ଦ୍ରବ୍ୟ। ଆଉ ଏହାକୁ ବିକିବା ପାଇଁ ଯୁବକ ଓ କଲେଜ ଛାତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ସ୍ମଗଲର।
324 ଗ୍ରାମ, 324 ଗ୍ରାମ ସିଜ୍ ହୋଇଛି ଇନ୍ ୱାନ୍ କେସ୍ ଭୁବନେଶ୍ୱରର। ଆଉ 5 ଲୋକ ଆମେ ଆରେଷ୍ଟ ହେଉଛନ୍ତି। ଏଠି କେସ୍ ଏଠି ହେଲା, 2 ଲୋକ ଏଠି ଆରେଷ୍ଟ ହେଲା। ତାପରେ ଆମର ଟିମ୍ ବାଲେଶ୍ୱର ବି ଯାଇଥିଲା। ସେଠି ଆମର ବାଲେଶ୍ୱର ପୁଲିସର ବି ସହଯୋଗ ମିଳିଲା ରେଡ୍ କଣ୍ଡକ୍ଟ କରିବା ପାଇଁ। 1,84,000 କ୍ୟାସ୍ ସିଜ୍ ହେଇଛି।
ଏବେ ନଜର ପକାନ୍ତୁ କେଉଁଠୁ ଆସେ ଏ ଧଳା ଜହର। ବର୍ମା, ଥାଇଲାଣ୍ଡ ଓ ଲାଓସରୁ ବିମାନ ଯୋଗେ ଆସେ ଧଳା ଜହର। ଇରାନ, ଆଫଗାନିସ୍ତାନ ଓ ପାକିସ୍ତାନରୁ ମଧ୍ୟ ଆସୁଛି ବ୍ରାଉନ ସୁଗାର। ସବୁଠୁ ବେଶୀ ଥାଇଲାଣ୍ଡର ହେଲମୁରରୁ ଆସେ। ବାଂଲାଦେଶରୁ କୋଲକାତା ଦେଇ ବାଲେଶ୍ୱରକୁ ସହଜରେ ଏହା ଆସିଥାଏ। ଏହାପରେ ସ୍ୱତନ୍ତ୍ର ଏଜେଣ୍ଟ ଜରିଆରେ ଚାଲେ ନେଟୱାର୍କ।
ଏହାର ଉତ୍ପତ୍ତି କେଉଁଠି? ଏଇ ଏସିଆ କଥା କହିବା, ଦୁଇଟି ଅଛି ସ୍ୱର୍ଣ୍ଣ ତ୍ରିଭୁଜ, ଗୋଟେ ହେଲା ବର୍ମା, ଥାଇଲାଣ୍ଡ ଏବଂ ଲାଓସ, ଏ ହେଲା ଗୋଟେ ତ୍ରିଭୁଜ। ଦ୍ୱିତୀୟ ତ୍ରିଭୁଜ ହେଲା ଇରାନ, ଆଫଗାନିସ୍ତାନ ଓ ପାକିସ୍ତାନ, ଇଏ ହେଲା ଦ୍ୱିତୀୟ ତ୍ରିଭୁଜ। ଏଥିରୁ ବେଶୀ ହୁଏ ଆଫଗାନିସ୍ତାନର ଗୋଟେ ପ୍ରଦେଶରେ, ତା ନାଁ ହେଉଛି ହେଲମୁଡ଼।
ଖୋର୍ଦ୍ଧା, ବାଲେଶ୍ୱର ପରେ ଏବେ ଟାର୍ଗେଟରେ ଭୁବନେଶ୍ୱର। ଧଳା ଜହର କାରବାର ରୋକିବା ପାଇଁ ଏବେ ଏସ୍ଟିଏଫ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ବିଦେଶୀ ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବନ୍ଧା ହେଲେ ବାଂଲାଦେଶୀ ଦମ୍ପତି। ରାଣୀ ମହୁମାଛି ଅଞ୍ଜଳି ଦିଦି ଓ ତାର ସ୍ୱାମୀ ଇବ୍ରାହିମକୁ ଗିରଫ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେହ ବ୍ୟବସାୟ ଚଳାଇଥିଲା ଅଞ୍ଜଳି। ଆଜି ଏସ୍ଟିଏଫ୍ର 5 ଜଣିଆ ଟିମ୍ ପିପିଲି ଓ ଭୁବନେଶ୍ୱରରେ ଏକକାଳୀନ ରେଡ୍ କରି ତାକୁ ଧରିଛନ୍ତି। ଅଞ୍ଜଳି ଦିଦି ନିକଟରୁ ଡାଏରୀ, ଏକାଧିକ ମୋବାଇଲ ଫୋନ୍, ସିମ୍ କାର୍ଡ ଜବତ ହୋଇଛି। ଚଢ଼ାଉ ବେଳେ ଉଦ୍ଧାର ହୋଇଛନ୍ତି 5 ଯୁବତୀ। ଅଞ୍ଜଳି ସେକ୍ସ ର୍ୟାକେଟ୍ର ମୁଖ୍ୟ ଥିବାବେଳେ ତାକୁ ସହଯୋଗ କରୁଥିଲା ଇବ୍ରାହିମ। ତେବେ ସବୁଠୁ ବଡ଼ କଥା ହେଲା, ଜାଲ ପାସପୋର୍ଟରେ ସେମାନେ ଆସିଥିଲେ ଭାରତ। କୋଲକାତାରେ ନକଲି ଆଧାର କାର୍ଡ ପ୍ରସ୍ତୁତ କରିଥିଲେ। ମେଦିନୀପୁରରେ କରିଥିଲେ ଆଧାର କାର୍ଡ। ଅନଲାଇନରେ ଯୋଗାଯୋଗ ହେଉଥିଲା। ପୂର୍ବ ନିର୍ଦ୍ଧାରିତ ହୋଟେଲକୁ ଯୁବତୀମାନଙ୍କୁ ପଠାଉଥିଲା ଅଞ୍ଜଳି। ତେବେ ଓଡ଼ିଶାରୁ ତଡ଼ିପାର ସେକ୍ସ ର୍ୟାକେଟ୍ ମାଷ୍ଟର ସୁନୀଲ ମେହେର ସହ ଏମାନଙ୍କର ଲିଙ୍କ ଥିବା ସନ୍ଦେହ କରୁଛି ଏସ୍ଟିଏଫ୍। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସୁବଳାର ସୁରୁବାଲି ସେତୁ ନିକଟରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବୀରମହାରାଜପୁର ନିକଟରେ ଥିବା ମହାନଦୀ ନେତ୍ର ଚିକିତ୍ସାଳୟ ବୁଲି ଦେଖିଥିଲେ ଡକ୍ଟର ସାମନ୍ତ। ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। 15 ବର୍ଷ ଧରି ଏହି ଚିକିତ୍ସାଳୟ ଲୋକଙ୍କୁ ସେବା ଯୋଗାଇ ଆସୁଥିବାରୁ ପ୍ରଶଂସା କରିଥିଲେ କନ୍ଧମାଳ ସାଂସଦ। ଆଗାମୀ ଦିନରେ ଉନ୍ନତମାନର ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡକ୍ଟର ସାମନ୍ତ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାନଦୀ ନେତ୍ର ଚିକିତ୍ସାଳୟକୁ ଆସିକିରି ମୁଁ ବର୍ତ୍ତମାନ ବଲାଙ୍ଗୀର ଯାଉଥିଲି। ବାଟରେ ଶୁଣିଲି ଏତେ ଭଲ ଗୋଟେ ଆଖି ପାଇଁ ଗୋଟେ ଚିକିତ୍ସାଳୟ ଅଛି, ସେଥିପାଇଁ ମୁଁ ଆସିଲି। ସମସ୍ତ ଚିକିତ୍ସାଳୟର ସବୁ ଦିଗ ବୁଲିକି ଦେଖିଲି, ବହୁତ ଖୁସି ଲାଗିଲା ଯେ ହଜାର ହଜାର ଗରିବ ରୋଗୀମାନେ ଏଠୁ ବହୁତ ଉପକୃତ ପାଉଛନ୍ତି। ଏତେ ଭଲ 50 ବେଡ଼େଡ଼ ଗୋଟାଏ I hospital ଏଠାରେ ଅଛି। ତେଣୁ ଆହୁରି ବେଶୀ ଖୁସି ଲାଗୁଛି 15 ବର୍ଷ ତଳୁ ଏଠି ଆଇ ହସ୍ପିଟାଲଟା ହେଇଛି। ତ ନିଶ୍ଚିତ ଭାବରେ ଆଇ ହସ୍ପିଟାଲଟା ଲୋକଙ୍କ ସେବାରେ ଆସୁଛି, ଆଗାମୀ ଦିନରେ ଆହୁରି ଭଲ ସେବାରେ ଆସିବ ମୁଁ ଆଶା କରୁଛି।
ତେଜୁଛି ନାଗରିକତା ସଂଶୋଧନ ଆଇନ ରାଜନୀତି। ସିଏଏ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ କଠୋର ଆଭିମୁଖ୍ୟ ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆଇନ ପ୍ରତ୍ୟାହାର ପାଇଁ ଦାବି ଜୋର ଧରିଥିବା ବେଳେ ଶାହା କହିଛନ୍ତି, ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ସେହିପରି ଘୋଷଣା କରିଛନ୍ତି 3 ମାସ ଭିତରେ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହେବ। ସେପଟେ କଂଗ୍ରେସ କହିଛି, ମିଛ କହିବାରେ ଅମିତ ଶାହା ବେଶ ଧୁରନ୍ଧର।
आप डरिए मत, ये सारी की सारी पार्टियां एक हो जाए, भारतीय जनता पार्टी सीएए में एक इंच भी वापस नहीं आने वाली।
ନାଗରିକତା ସଂଶୋଧନ ଆଇନ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗର୍ଜନ। ଯିଏ ଯେତେ ବିରୋଧ କଲେ ବି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। କୌଣସି ବି ପରିସ୍ଥିତିରେ ନାଗରିକତା ସଂଶୋଧନ ଆଇନକୁ ପ୍ରତ୍ୟାହାର କରାଯିବନି। ଲକ୍ଷ୍ନୌରେ ସିଏଏ ସମର୍ଥନରେ ଜନଜାଗରଣ ଯାତ୍ରାରେ ଏଭଳି ରୋକଠୋକ୍ ଶୁଣାଇଛନ୍ତି ଅମିତ ଶାହା। ସିଏଏକୁ ନେଇ ଲୋକଙ୍କ ଭିତରେ ବିରୋଧ ଭାବ ସୃଷ୍ଟି କରିବା ନେଇ ଏସ୍ପି, ବିଏସ୍ପି, କଂଗ୍ରେସ ଓ ଟିଏମ୍ସିକୁ ଦାୟୀ କରିଛନ୍ତି। ରାହୁଲ, ମମତା, ଅଖିଳେଶ ଯାଦବଙ୍କୁ ଚ୍ୟାଲେଞ୍ଜ ଫିଙ୍ଗିଛନ୍ତି। କହିଛନ୍ତି, ଡିବେଟ୍ ପାଇଁ ବିରୋଧର ମଞ୍ଚ ପ୍ରସ୍ତୁତ କରନ୍ତୁ, ଆଲୋଚନା ପାଇଁ ସରକାର ପ୍ରସ୍ତୁତ।
ये राहुल बाबा एंड कंपनी, ममता, अखिलेश जी, बहन मायावती, कम्युनिस्ट, सारी की सारी ब्रिगेड सीएए के खिलाफ काऊ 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 कर रहे हैं। इस देश के माइनॉरिटी की नागरिकता चली जाएगी। ये बिल के अंदर कहीं पर भी कोई जगह भी किसी की नागरिकता छीनने का कोई प्रावधान नहीं है। ये बिल के अंदर नागरिकता देने का प्रावधान।
ସେହିପରି ଖୁବ୍ ଶୀଘ୍ର ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହେବ ବୋଲି ଅମିତ ଶାହା ଘୋଷଣା କରିଛନ୍ତି। କହିଛନ୍ତି, 3 ମାସ ଭିତରେ ଆକାଶକୁ ଛୁଇଁଲା ଭଳି ମନ୍ଦିର ତିଆରି ହେବ।
मैं आपको कहने वाला हूं, 3 महीने में आसमान को छूने वाला प्रभु श्री राम का मंदिर अयोध्या में बनने जा रहा है।
ଏପଟେ କେରଳ, ପଞ୍ଜାବ ପରେ ସିଏଏ ଉଚ୍ଛେଦ ପାଇଁ ଦେଶର ତୃତୀୟ ରାଜ୍ୟ ଭାବେ ଆସନ୍ତା 27 ତାରିଖ ଦିନ 2ଟାରେ ପଶ୍ଚିମବଙ୍ଗ ବିଧାନସଭାରେ ସଂକଳ୍ପ ଆସିବ। ସିଏଏ ସମ୍ବିଧାନର ମୂଳ ତତ୍ତ୍ୱକୁ ଭୁଲି ପ୍ରସ୍ତୁତ କରାଯାଇଥିବା ଏବଂ ଭାରତ ସମ୍ବିଧାନ ପ୍ରତି ଅପମାନ ବୋଲି ମମତା ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭାରେ ଶାସକ ତୃଣମୂଳ କଂଗ୍ରେସର ସଂଖ୍ୟାଗରିଷ୍ଠତା ଥିବାରୁ ଏହା ପାରିତ ହେବ।
कि एनआरसी का पहला जो कदम होगा वो एनपीआर होगा। ये गृह मंत्रालय की रिपोर्ट में लिखा है 2018-19 की, और उसमें 6 चीजें, 6 सवाल और ऐड किए जाएंगे। और ये कहते हैं कि NPR is nothing to do without the NPR NRC हो ही नहीं सकती।
ଗତ 10 ତାରିଖରେ ଦେଶରେ ନାଗରିକତା ସଂଶୋଧନ ଆଇନ ଲାଗୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ଅଫ୍ ଇଣ୍ଡିଆରେ ଅଧିସୂଚନା ଜାରି ହୋଇଛି। ଏହାପରେ ବି ସିଏଏକୁ ବିରୋଧ ଜାରି ରହିଛି। Bureau report, Kalinga TV.
ଆସନ୍ତା 26 ଓ 30 ତାରିଖରେ କଂଗ୍ରେସ ସମାବେଶ। ଏନେଇ ରାଜ୍ୟ କଂଗ୍ରେସ ଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜାନୁଆରୀ 26ରେ ଜାତୀୟ କଂଗ୍ରେସ ଭବନରେ ଏନ୍ଆର୍ସି, ଏନ୍ପିଆର୍ ଓ ସିଏଏ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅର୍ଥାତ୍ ଆସନ୍ତା 30 ତାରିଖରେ କଂଗ୍ରେସର ସମ୍ବିଧାନ ବଞ୍ଚା, ଧର୍ମନିରପେକ୍ଷତା ବଞ୍ଚା, ଦେଶ ବଞ୍ଚା ଅଭିଯାନ ଆରମ୍ଭ ହେବ।
ମାନେ ଆଜି ବୈଠକଟା ହେଉଛି ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ। ଏଆଇସିସି ନିର୍ଦ୍ଦେଶରେ ଆଜିର ବୈଠକ ହେଉଛି ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ। ଯେଉଁ ସିଏ କରି ନରେନ୍ଦ୍ର ମୋଦି ଦେଶଟାକୁ ଭାଗ ଭାଗ କରିଦେଉଛି, ଧର୍ମକୁ ନେଇ ମୁସଲମାନ ଅଲଗା, ଖ୍ରୀଷ୍ଟିଆନ ଅଲଗା, ହିନ୍ଦୁ ଅଲଗା, ସେଇ ଉଦ୍ଦେଶ୍ୟରେ ଆମେ ନେତାଜୀ ଜୟନ୍ତୀ ଦିନ ଏକାଠି ହେବୁ। ପୁଷ୍ପମାଳ ଦେଲା ପରେ ଏଇଠି ଆସି ଏକାଠି ଆଲୋଚନା କରିବୁ। ଆଲୋଚନା କଲା ପରେ ଆମେ ଗାଁ ଗହଳି ଯିବୁ, ଲୋକଙ୍କ ପାଖକୁ ଯିବୁ।
ବୈଠକ ସଭାପତିଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା ଏବଂ ଏହା ଥିଲା ଏକ ପ୍ରସ୍ତୁତି ବୈଠକ। ତିନୋଟି କାର୍ଯ୍ୟକ୍ରମ ଆଖି ଆଗରେ, ଗୋଟିଏ ହେଲା 23 ତାରିଖ ନେତାଜୀ ଜୟନ୍ତୀ, ଦ୍ୱିତୀୟଟି ହେଲା 26 ତାରିଖ ସାଧାରଣତନ୍ତ୍ର ଦିବସ ଏବଂ ତୃତୀୟଟି ହେଲା 30 ତାରିଖ ବାପୁଜୀଙ୍କ ତିରୋଧାନ ଦିବସ।
ମୃତ୍ୟୁର ଘଣ୍ଟାଏ ପୂର୍ବରୁ ଭଉଣୀ ଘରକୁ ଫୋନ୍ କରିଥିଲେ, କହିଥିଲେ ଜଣେ ସମ୍ପର୍କୀୟ ଭାଇ ସହ ଯାଉଛି। ହେଲେ ଘଣ୍ଟାଏ ପରେ ରାସ୍ତା କଡ଼ରୁ ମିଳିଲା ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ଢୋଲପିଟା ଗାଁ ନିକଟ ନାଗୁଣୀ ନାଳ ନିକଟରେ ପଡ଼ିଥିବା ମୃତଦେହର ପରିଚୟ 12 ଘଣ୍ଟା ପରେ ମିଳିଛି। ମୃତକ ହେଉଛନ୍ତି ବାରଦଣ୍ଡା ଗାଁର ଅଶୋକ ନାୟକ। ସେହି ଗାଁରୁ ଜଣେ ସମ୍ପର୍କୀୟ ଭାଇ ସହ ଅଶୋକ ଯାଇଥିଲେ। ଘଟଣା ପରେ ସେ ବ୍ୟକ୍ତି ଜଣକ ଫେରାର ଥିବାରୁ ପୋଲିସର ସନ୍ଦେହ ବଢ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି ପୋଲିସ। ଏହାକୁ ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ତନାଘନା ଚଳାଉଛି।
ଘଟଣା କ'ଣ ହେଇଛି ବୋଲେ ତାକୁ ଖାଲି ଫୋନ୍ କଲେ, ମୁଁ ଯାଉଛି ଗାଁକୁ, ଆଉ ମୁଁ ବାହାରିକି ପଳେଇ ଆଇଲିଣି, ପହଣ୍ଡାରେ ଅଛି, ମୁଁ ଯିବି।
କାହାକୁ ଫୋନ୍ କଲା?
ମୋଠିକି ମୋ ଅଶୋକ ଭାଇରି ଜିତୁ ଭାଇ, ଅଶୋକ ଭାଇ ଫୋନ୍ କଲା, ଏମିତି କହିଲା। ଆଉ ଜିତୁ ସାଙ୍ଗ ହେଇକି, ଜିତୁରୁ ସାଙ୍ଗ ଥିଲେ ହେଇକିରି ତାକେ ଦି ସାଙ୍ଗ ହେଇକି ଆଇଲେ ଘରକୁ। ହଁ, ଜିତୁ ହେଲେ ବାରଦଣ୍ଡାର। ହଁ, ଅଶୋକ ହେଲେ ବାରଦଣ୍ଡାର। ତାକେ ଛକରୁ ଆଇଲେ, ଛକରୁ ଇଆଡ଼େ ଆଉ ଆଇଲେ ନାହିଁ। ଆଉ କେଜାଣି ଆଗରୁ ଶତ୍ରୁ ଆମେ ଜାଣିନୁ। ଆଉ ତାକେ ସାଙ୍ଗ ହଉଥାନ୍ତି, ଦି ସାଙ୍ଗ ହେଇକି ଚଳୁଥାନ୍ତି। ଆଉ
ଆଜ୍ଞା, ଆଗର ଶତ୍ରୁ କଥା ମୁଁ କହିପାରିବିନି, କାହିଁକି ନା ଶ୍ୱଶୁରର ଗାଁ ଦୁଇଟା ଯାକ ତ ଶଳା, ସିଏ ଗୋଟେ ଦଦା ଶ୍ୱଶୁରର ପୁଅ ହବ, ଇଏ ମୋ ଶଳା, ତାପରେ ତାଙ୍କ ଦୁଇ ଜଣ ଯାକ ସାଙ୍ଗ ହେଲା। ଏମିତି ମାରିଦେବ କି ଭଲ ମନ୍ଦ କରିବ ବୋଲି ସେଇଟା ଆମେ କ'ଣ ଜାଣିଥିଲୁ ଆଜ୍ଞା?
ଜାଲରେ ପଡ଼ିଲା ବିରଳ ପ୍ରଜାତିର ମାଛ। ପାରାଦୀପରେ ପ୍ରାୟ 2 କ୍ୱିଣ୍ଟାଲ ଓଜନର ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ମାଛର ପାଟି କାଉ ଭଳି ହୋଇଥିବାରୁ ଏହାକୁ କାଉ ମାଛ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଗତକାଲି ରାତିରେ ଧୀବରମାନେ ମଝି ସମୁଦ୍ରରେ ଜାଲ ପକାଇଥିବା ବେଳେ ମାଛଟି ଜାଲରେ ପଡ଼ିଥିଲା। ଏହି ବିରଳ ପ୍ରଜାତିର ମାଛ କେରଳରେ ଦେଖାଯାଇଥାଏ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଏହାର ଚାହିଦା ନଥିଲେ ମଧ୍ୟ ଏହାକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ହୋଇଛି। ଏହାକୁ ବାହାରକୁ ଚାଲାଣ କରାଯିବ ବୋଲି ମତ୍ସ୍ୟଜୀବୀମାନେ ସୂଚନା ଦେଇଛନ୍ତି। ଭୁବନେଶ୍ୱରସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ଅନ୍ତର୍ଜାତୀୟ ଚେସ୍ ହଲ୍ରେ ଚାଲୁଥିବା ସର୍ବଭାରତୀୟ inter university inter zone chess championship ଉଦ୍ଯାପିତ। ଚେନ୍ନାଇର ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ୟୁନିଭର୍ସିଟି ଅଫ୍ ମାଦ୍ରାସ ରୌପ୍ୟ ଓ ଚେନ୍ନାଇର ଆନ୍ନା ୟୁନିଭର୍ସିଟିକୁ ମିଳିଛି ବ୍ରୋଞ୍ଜ ପଦକ। ଟୁର୍ଣ୍ଣାମେଣ୍ଟରେ 16ଟି ବିଶ୍ୱବିଦ୍ୟାଳୟର 16ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଜାନୁଆରୀ 18ରୁ 21 ପର୍ଯ୍ୟନ୍ତ ଚାଲିଥିଲା ପ୍ରତିଯୋଗିତା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ସିନିୟର ଡିରେକ୍ଟର ପି ବୀରେନ୍ଦ୍ର ଭଣ୍ଡାରକର, ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ମନମୋହନ ରାଉତ ଓ କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଉପସ୍ଥିତ ଥିଲେ।
It was like 16 team participated and we played 5 rounds and we won all the rounds and we got our first prize. Yeah, it was very good. The organization was good. Accommodation was also very good actually.
ସେ ପରବର୍ତ୍ତୀ ଖବରକୁ, ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ହାର୍ଡକୋର ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାଁ ଆଡମେ ମାଡକାମି। ସୀମାନ୍ତ ଛତିଶଗଡ଼ ଦରଭା ଡିଭିଜନର ମିଲିଟାରୀ ପ୍ଲାଟୁନର ଜଣେ ପାର୍ଟି ମେମ୍ବର ଥିଲେ ଆଡମେ ମାଡକାମି। ତାଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। 2015ରେ ଦରଭା ଡିଭିଜନ ମାଓ ସଂଗଠନରେ ସାମିଲ ହୋଇ ଅନେକ ମାଓ ହିଂସା ଘଟାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମାଥିଲି ଥାନା ଅନ୍ତର୍ଗତ ମହୁପଦର ଅଞ୍ଚଳରେ ଅନେକ ନିରୀହ ଆଦିବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା, ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ତାଙ୍କ ଉପରେ ଫାୟାରିଂ, ରାସ୍ତା କାମରେ ନିୟୋଜିତ ଥିବା ଅନେକ ଗାଡ଼ିକୁ ପୋଡ଼ି ନଷ୍ଟ କରିବା ଭଳି ଅନେକ ହିଂସାକାଣ୍ଡରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶା ଓ ଛତିଶଗଡ଼ର ଅନେକ ମାଓ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ଥିଲେ ଆଡମେ। ଆଡମେର ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା କମାରପଲ୍ଲୀ ଗାଁରେ। ଆଡମେକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସମସ୍ତ ସହଯୋଗ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ଋଷିକେଶ ଡି ଖିଲାରୀ ସୂଚନା ଦେଇଛନ୍ତି।
ଡିଭିଜନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରେ ଅଛି, ତାର ମିଲିଟାରୀ ପ୍ଲାଟୁନରେ କାମ କରୁଥିଲି ପାର୍ଟି ମେମ୍ବର ହିସାବରେ। ସେ ଆଜି ଆମର ମାଲକାନଗିରି ପୋଲିସ ସାମ୍ନାରେ ସରେଣ୍ଡର କରିଛି। ସେ ଦେଖିଲି କି ସେଇ ଏରିଆର ଯେଉଁ ବିକାଶ କାମ ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଇଠି ଯେଉଁ କରୁଛି, ସେ ଦେଖିକି ତା ସହିତ ସେ ଦେଖିଲି କି ଯେଉଁ ଆମର ମାଓଇଷ୍ଟ ଲୋକ, ନେତା ଲୋକ ଯେଉଁ ଅଛନ୍ତି, ସେ ଆମ ଗରିବ ନିରୀହ ଲୋକଙ୍କ ପାଇଁ କିଛି ବି କରୁନାହାନ୍ତି।
ବଲାଙ୍ଗୀର କିସ୍ କ୍ୟାମ୍ପସ ବୁଲି ଦେଖିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଗାମୀ ଦିନରେ ବଲାଙ୍ଗୀରରେ ଉଦ୍ଘାଟିତ ହେବ କିସ୍ କ୍ୟାମ୍ପସ। ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ କିସ୍ କ୍ୟାମ୍ପସ ବୁଲି ଦେଖିଛନ୍ତି ଡକ୍ଟର ସାମନ୍ତ। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ବି ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ବଲାଙ୍ଗୀର କିସ୍ରେ 1000 ଆଦିବାସୀ ପିଲା ପାଠ ପଢ଼ିବେ। ଡକ୍ଟର ସାମନ୍ତଙ୍କ ଉଦ୍ୟମକୁ ନେଇ ସ୍ଥାନୀୟ ଆଦିବାସୀ ଖୁସି ପ୍ରକାଶ କରିଛନ୍ତି।
Very much glad to have our kids in the hearts of Balangir town. And though it is not a city area, Dr. Samant sir has established such a type of schools to promote education in the district of Balangir. We are having our CM, Honorable CM with him, so we are very much glad to receive them.
ଯେ ସାମନ୍ତ ସାର୍ ଆଜି ଆସିଥିଲେ, କିସ୍ ସ୍କୁଲ ପରିଦର୍ଶନ କଲେ। ତାଙ୍କର ସହିତ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଅଧିକାରୀମାନେ ଥିଲେ ଏବଂ ଆଗାମୀ ଫେବୃଆରୀରେ ସ୍କୁଲ ପ୍ରତି ଆମର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ଏବଂ ଆମେ ଏଇ ଖୁସିରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ କୃତଜ୍ଞତା ଜଣାମୁ।
କଟକ କଳା ବିକାଶ କେନ୍ଦ୍ରରେ ଚାଲିଛି ବିଶ୍ୱ ନାଟ୍ୟ ଉତ୍ସବ 2020। ଏହି ନାଟ୍ୟ ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ 100 ଗ୍ରୁପ୍ ଓ 3500 କଳାକାର ଭାଗ ନେଇଛନ୍ତି। 30 ତାରିଖ ପର୍ଯ୍ୟନ୍ତ ଉତ୍ସବ ଚାଲିବ। ନେପାଳ, ଶ୍ରୀଲଙ୍କା, ବାଂଲାଦେଶରୁ ମଧ୍ୟ କିଛି କଳାକାର ଅଂଶଗ୍ରହଣ କରିଛନ୍ତି। ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ଆଧୁନିକ ନୃତ୍ୟ, ସଙ୍ଗୀତ ଓ ନାଟକ ପରିବେଷଣ କରାଯାଉଛି। 23 ବର୍ଷ ଧରି ନାଟ୍ୟ ଉତ୍ସବ ଚାଲି ଆସୁଥିବା କହିଛନ୍ତି ଆୟୋଜକ।
ବର୍ଷ ଆମର 17ଟି ରାଜ୍ୟରୁ କଳାକାରମାନେ ଆସୁଛନ୍ତି। ଆମ ଦେଶ ବ୍ୟତୀତ ନେପାଳ, ବାଂଲାଦେଶ, ଶ୍ରୀଲଙ୍କାର ନାଟ୍ୟ ଦଳ ଏଠାରେ ଉପସ୍ଥିତ ଅଛନ୍ତି। ଏହି ମହୋତ୍ସବରେ, ନାଟକ, ନୃତ୍ୟ, ସଙ୍ଗୀତ ମହୋତ୍ସବରେ 3500ରୁ ଉର୍ଦ୍ଧ୍ୱ କଳାକାର ଏଠାରେ ଉପସ୍ଥିତ ରହିଛନ୍ତି। ନୃତ୍ୟ କ୍ଷେତ୍ରରେ ଭାରତନାଟ୍ୟମ, କଥକ, କୁଚିପୁଡ଼ି ପ୍ରଭୃତି ସମସ୍ତ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଏବଂ ଆଧୁନିକ ନୃତ୍ୟ ମଧ୍ୟ ସେମାନେ ପରିବେଷଣ କରିବେ।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ନାବାଳିକା ଅପହରଣ ଓ ନିର୍ଯାତନା ଅଭିଯୋଗ ଘଟଣାକୁ ବିତିଗଲାଣି 8 ଦିନ, କିନ୍ତୁ ଏଯାଏ ପୋଲିସ ହାତ ଖାଲି। ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ପତ୍ତା ପାଇନି ପୋଲିସ। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଅପହରଣରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନାବାଳିକା ଜଣକ ସଖୀ କେନ୍ଦ୍ରର ଅଧିକାରୀଙ୍କ ନିକଟରେ ବୟାନ ଦେଇଛନ୍ତି। ସେପଟେ କଂଗ୍ରେସର ଏକ ଦଳ ନାବାଳିକାଙ୍କୁ ଭେଟିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି।
ସହିତ ଏ ଯେଉଁ ଦୁଃଖର ଘଟଣା ଘଟିତ ହେଇଛି, ଏଇଟା ଆମ ଲାଗି, ଏଣ୍ଟାୟାର ଯାଜପୁର ଅଞ୍ଚଳ ଲାଗି ଏଇଟା ଗୋଟିଏ କହିବା କଥା ଗୋଟିଏ ଶର୍ମନାକ ଗୋଟେ କଥା। କଂଗ୍ରେସ ତରଫରୁ ମୁଁ ଗୋଟେ ନାରୀ ହିସାବରୁ ମୁଁ କହୁଛି କି ନିଶ୍ଚିତ ଭାବରେ ଏ କେସ୍କୁ ଆଗାମୀ ଦିନରେ ପୁଲିସ ଆ ଉପରେ ଗୋଟେ ପ୍ରପର ଗୋଟେ ତର୍ଜମା କରୁ, ଗୋଟେ ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ ହଉ, ଆଉ ଗୋଟେ ମାଇନର ଝିଅ, ଛୋଟ ପିଲା, ତାକୁ ନିଶ୍ଚିତ ଭାବରେ ନ୍ୟାୟ ମିଳୁ।
ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରକୁ 35 କିଲୋଗ୍ରାମ ସୁନା ଭେଟି। ଦିଲ୍ଲୀର ଜଣେ ଶ୍ରଦ୍ଧାଳୁ ମନ୍ଦିରକୁ ଏହି ସୁନା ଦାନ କରିଛନ୍ତି। ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 14 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ସୁନାରେ ସିଦ୍ଧିବିନାୟକଙ୍କ ଆସ୍ଥାନ, ମନ୍ଦିରର କବାଟ, ବିଭିନ୍ନ ଖମ୍ବକୁ ସୁନାର ପ୍ରଲେପ ଦିଆଯାଇଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବାକୁ 6 ମାସ ସମୟ ଲାଗିଛି। ପ୍ରଥମ ଥର ପାଇଁ ମନ୍ଦିର ବେଢ଼ା ସ୍ୱର୍ଣ୍ଣିମ ଆଚ୍ଛାଦିତ ହୋଇଛି। ମନ୍ଦିରର ନୂଆ ରୂପକୁ କୋଟି କୋଟି ଶ୍ରଦ୍ଧାଳୁ ପସନ୍ଦ କରିଥିବା କହିଛନ୍ତି ସିଦ୍ଧିବିନାୟକ ଗଣପତି ଟେମ୍ପଲ ଟ୍ରଷ୍ଟ ଅଧ୍ୟକ୍ଷ ଆଦେଶ ବାନ୍ଦେକର। ତେବେ ଶ୍ରଦ୍ଧାଳୁ ଜଣକ ନିଜ ପରିଚୟ ଗୋପନ ରଖିବାକୁ ମନ୍ଦିର ଟ୍ରଷ୍ଟକୁ ଅନୁରୋଧ କରିଥିବା ସେ କହିଛନ୍ତି। ବୁଲେଟିନ୍ ଶେଷ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଶ୍ରୀକ୍ଷେତ୍ର ଏକାମ୍ର କ୍ଷେତ୍ର ପରେ ଏବେ ସରକାରଙ୍କ ଫୋକସ୍ରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ପ୍ରସ୍ତୁତ ହେବ ନକ୍ସା। ଅନୁଧ୍ୟାନରେ ଆସିବେ ଟିମ୍। ନୂଆ ମା ସମଲେଇଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଏଥର ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଲାଗୁ ହେବନି ପାସ୍ ଫେଲ୍ ବ୍ୟବସ୍ଥା। ବିରୋଧ ପରେ ନିଷ୍ପତ୍ତି ବଦଳିଲା ଗଣଶିକ୍ଷା ବିଭାଗ। ପରୋକ୍ଷରେ ପୁନର୍ବିଚାର ପାଇଁ ସଂକେତ ଦେଲେ ବିଭାଗୀୟ ମନ୍ତ୍ରୀ। ଆସନ୍ତା ବର୍ଷରୁ ଲାଗୁ ହୋଇପାରେ 33% ପାସ୍ ମାର୍କ ନିୟମ। କେବେ କୋମାରୁ ଉଠିବ ତାଳଚେର ସାର କାରଖାନା? 2017 ପାଇଁ ସମୟସୀମା ରଖିଥିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ପ୍ରଥମ ଇନିଂସରେ 2019କୁ ଟାର୍ଗେଟ ରଖିଥିଲେ ଏନ୍ଡିଏ ସରକାର, ହେଲେ ଫଳ ଶୂନ। ଏବେ ନୂଆ ଡେଡଲାଇନ୍ 2023କୁ ଅପେକ୍ଷା। ଆସନ୍ତାକାଲି ଭୁବନେଶ୍ୱରରେ 22ଟି ଏୟାରଲାଇନ୍ସ କମ୍ପାନୀ ସିଇଓଙ୍କ ବୈଠକ। ଅନ୍ତର୍ଜାତୀୟ ଉଡ଼ାଣ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ ଗୁରୁବାରଠୁ କୋଣାର୍କ ଇକୋ ରିଟ୍ରିଟ୍ରେ ବିଭିନ୍ନ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀ। ବଢୁଛି ଧଳା ଜହରର କାରବାର। ବର୍ମା ଥାଇଲାଣ୍ଡରୁ ଲମ୍ବିଛି ଚେର। ଏପଟେ ବିଦେଶୀ ସେକ୍ସ ରାକେଟର ପର୍ଦ୍ଦାଫାଶ। 5 ବାଂଲାଦେଶୀ ଯୁବତୀ ଉଦ୍ଧାର। କିଙ୍ଗପିନ୍ ଇବ୍ରାହିମ ଓ ତା ସ୍ତ୍ରୀକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଏବଂ ସିଏଏ ପ୍ରତ୍ୟାହାର ପ୍ରଶ୍ନ ଉଠୁନି। ଲକ୍ଷ୍ନୌ ବିଜେପି ଜନଜାଗରଣ ଯାତ୍ରାରେ ରୋକଠୋକ ଶୁଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାହୁଲ, ମମତା, ଅଖିଳେଶଙ୍କୁ ଦେଲେ ଚ୍ୟାଲେଞ୍ଜ। କହିଲେ 3 ମାସ ମଧ୍ୟରେ ହେବ ରାମ ମନ୍ଦିର ନିର୍ମାଣ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।